ସେତେବେଳେ କହୁଛି ରାଧା, ରାଧା ନିଜେ ତୋ ନାଁରେ ବଳାତ୍କାରର ଅଭିଯୋଗ କରିଛି।
ମିଛ, ଏସବୁ ମିଛ। ମୋ ରାଧା କେବେ ମୋ ନାଁରେ ଏମିତି ଅଭିଯୋଗ ଦେଇନଥିବ।
ମିଛ ନୁହେଁ, ଏସବୁ ହଉଛି ସତ। ଖାଲି ଏଫଆଇଆର ଦେଇନି, ତମକୁ ଫାଶୀ ଖୁଣ୍ଟ ଯାଇ ନେଇଯିବା ପାଇଁ ମୁଁ ଓକିଲ ସହିତ ମଧ୍ୟ ପରାମର୍ଶ କରି ଆସିଛି।
ଆଲୋ ଏ ରାଧା, କାହିଁକି ତୁ ମୋ ନାଁରେ ଏମିତି କଳଙ୍କ ଲଦି ଦଉଛୁ? ମୁଁ ପରା ତୋ ମୋହନ। ଆଲୋ, ଯାହାକୁ ତୁ ଜୀବନଠୁ ଅଧିକା ଭଲ ପାଉଥିଲୁ, ଯାହାକୁ ଦିନେ ପାଖରେ ନ ପାଇଲେ ତୁ ପାଗଳି ହେଇଯାଉଥିଲୁ।
ହଁ, ଭଲ ପାଉଥିଲି, ଜୀବନ ଠାରୁ ଅଧିକ ଭଲ ପାଉଥିଲି। ଯାହାକୁ ଦିନେ ନ ଦେଖିଲେ ମୁଁ ପାଗଳି ହେଇଯାଉଥିଲି। କିନ୍ତୁ ଜାଣିନଥିଲି ତମର ଏ ସରଳିଆ କୁଳିଆ ତଳେ ଗୋଟେ ଏମିତି କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ଏ ରାଧା, ଆଲୋ ତୁ ଏ କଥା କହୁଛୁ?
ମୁଁ କହୁନି।
ଆଲୋ, ତୋ ଆଖି ଦିଟା ସିନା ଦୁନିଆ ଦେଖି ପାରୁନି, ହେଲେ ଥରେ ତୋ ମନକୁ ପଚାର, ଏ ମୋହନ କଣ ତୋ ସହିତ ଏମିତି ଖେଳି ପାରିବ?
କାହିଁକି ଖେଳିପାରିବନି? ଯେ ଶହ ଶହ ଝିଅଙ୍କ ସହିତ ଭଲ ପାଇବାର ନାଟକ କରି ତାଙ୍କ ଦେହ ସହିତ ଖେଳି ପାରୁଛି, ସିଏ ପୁଣି ଏ ରାଧା ସହିତ ଖେଳି ପାରିବନି କାହିଁକି?
ଏ, ତୁ ଏ କଥା କହୁଛୁ?
ଏକା ମୁଁ ନୁହେଁ, ଅନ୍ୟମାନେ ମଧ୍ୟ କହୁଛନ୍ତି। ତମ ଚତୁର ପଣିଆ ପାଇଁ କେସଟା ଥାନାକୁ ଆସିପାରିନଥିଲା।
ତୋ ଲଙ୍ଗଳକୁ ମାନିବାକୁ ପଡିବ ରେ ବାପା। ଇରେ ହେ, କି ଅବାଧ୍ୟ ପ୍ରବେଶ କରି ଇଏ ଯାହା ଜମିରେ ନାହିଁ ତାହା ଜମିରେ ହଳ ବୁଲେଇ ଦବୁ।
ଏ, ତମେ ଚୁପ୍ କର।
ଇରେ ହେ, ଧଳା ପଡିଗଲା ବେଳକୁ ସକ ବାହାରି ପଡୁଛି ଆଉ।
ଚୁପ୍ କର ତମେ।
ତୋ ଆଣ୍ଟିରେ ଭାଙ୍ଗିଦେବି। ଇରେ ଇଏ ଥାନାରେ ଛିଡା ହେଇ କନେଷ୍ଟବଳକୁ ନାଲି ଆଖି। ଆରେ।
ଏ ରାଧା, ମୁଁ ତୋ କଥାରୁ ଯାହା ଜାଣିପାରୁଛି, ଆମ ଦି ଜଣଙ୍କ ସମ୍ପର୍କକୁ ସହି ନ ପାରି କିଏ ବୋଧେ ମୋ ନାଁରେ ତୋ ମନରେ ବିଷ ମଞ୍ଜି ବୁଣି ଦେଇଛି। ତୁ ଥାନାରେ ଦେଇଥିବା କେସଟା ଉଠାଇଲେ ମୁଁ ତତେ ନିଜେ କଥା ଦଉଛି, ସେ ଆସାମୀକୁ ମୁଁ ନିଜେ ଖୋଜି ବାହାର କରିବି।
କେତେ ଆଉ ଅଭିନୟ କରିବ, ହଁ? କେତେ ଆଉ ମିଛ କହିବ? ଏତେ ସବୁ ଘଟିଗଲା ପରେ ବି ତମେ ଟିକେ ବି ବଦଳିଲନି, ଟିକେ ବି ବଦଳିଲନି ତମେ। ପୋଲିସ ବାବୁ, ଏଟାକୁ ଯେତେ ଶୀଘ୍ର ପାରୁଛନ୍ତି କୋର୍ଟକୁ ପଠେଇ ଦିଅନ୍ତୁ।
ଦେଖ, ତୁମେ ଏଫଆଇଆର ଦେଇଛ ସତ, ଘଟଣା ଘଟିବା ସ୍ଥାନରୁ ପ୍ରୁଫ ମିଳିଛି ଏଇଟା ବି ସତ। ମୁଁ ଆଇନ ଆଖିରେ ମୋହନ ଦୋଷୀ, ଏଇଟା ମଧ୍ୟ ନିଶ୍ଚିତ। ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ, ତଥାପି ମୋ ମନ କହୁଛି ଏ ମୋହନଟା ହଉଛି ନିର୍ଦ୍ଦୋଷ।
ମୁଁ ଜାଣିଛି ପରା, ଆପଣ ତାଠୁ ଲାଞ୍ଚ ନେଇଛନ୍ତି ଆଉ ତାକୁ ଲାଞ୍ଚ ଦେଇ ନିର୍ଦ୍ଦୋଷରେ ପ୍ରମାଣ କରିବାକୁ ଚାହୁଁଛନ୍ତି।
Oh, you shut up! ଏ ଇତିହାସ ସମ୍ପତ୍ତି କାହାଠୁ ଲାଞ୍ଚ ନେଇ ଦୋଷୀକୁ ନିର୍ଦ୍ଦୋଷରେ ପ୍ରମାଣିତ କରିବେନି କି କୌଣସି ନେତାମାନଙ୍କ ପ୍ରେସରରେ ଦୋଷୀକୁ ନିର୍ଦ୍ଦୋଷରେ ପ୍ରମାଣିତ କରିବେନି। କେବଳ ସତ୍ୟର ଅନୁସନ୍ଧାନ ପାଇଁ ଆପଣଙ୍କ ଠାରୁ କିଛି ଘଣ୍ଟା ସମୟ ମାଗୁଛି।
ସେ ଆଗକୁ କିଛି କ୍ଷତି କରିବା ପୂର୍ବରୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ କୋର୍ଟକୁ ପଠାନ୍ତୁ। ତା ନହେଲେ ଏଇଠି ଏଇ ଥାନା ସାମ୍ନାରେ ମୁଁ ଆଜି ଆତ୍ମହତ୍ୟା କରିବି।
ନାଇଁ ରାଧା, ଆଲୋ ତୁ ସେମିତି କିଛି ବି କରିବୁନି। ପୋଲିସ ବାବୁ, ଆପଣ ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଆରେ ରାଧା କଣ କହିବ? ମୁଁ ନିଜେ ସ୍ୱୀକାର କରୁଛି, ମୁଁ ରାଧାକୁ ବଳାତ୍କାର କରିଛି।
ମୋହନ, ମୁଁ ତମ ଆଖି ଦିଟାରୁ ଯାହା ଅନୁମାନ କରୁଛି।
କଣ ଅନୁମାନ କରୁଛନ୍ତି ବାବୁ? କିଛି ଅନୁମାନ କରିପାରୁନାହାନ୍ତି ଆପଣ। ଆରେ ଏଠି ମୋ ପ୍ରେମର ଯେତେବେଳେ ମୋ ଭଲ ପାଇବା ଉପରେ ଭରସା ନାହିଁ, ଆଉ ମୋ ପ୍ରେମିକା ଯେତେବେଳେ କଣ୍ଠ ଫଟେଇ କହୁଛି ମୁଁ ଗୋଟାଏ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ଆପଣ ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ, ପ୍ରେମର ନାମ ବଳିଦାନ। ଆପଣଙ୍କର ତା ଉପରେ ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ ଥିଲା, ଯଥେଷ୍ଟ ଭରସା ବିଶ୍ୱାସ ଥିଲା, କିନ୍ତୁ ଏମିତି ଅମଣିଷ ବ୍ୟବହାର ଯୋଗୁଁ ସେ ଭରସା ବିଶ୍ୱାସ ସବୁ ଧୂଳିସାତ ହେଇଗଲା।
ତୁମେ ଅନ୍ଧୁଣୀ। ସେ ଲୋକଟି ଯଦି ମୋହନ ନ ହେଇଥାଏ?
ବାବୁ, ପୋଲିସ ବାବୁ, ମୋ ସିନା ଆଖି ନାହିଁ, ମୁଁ ସିନା ଦେଖିପାରୁନି, ହେଲେ ଦେହର ବାସ୍ନାରୁ ମୁଁ ସବୁ ଅନୁମାନ କରିପାରୁଛି। ସେ ଲୋକ ମୋହନ ଛଡ଼ା ଆଉ କେହି ବି ନୁହଁ, କେହି ବି ନୁହଁ।
ଅରେ ଏଇ ଅକ୍ଷର ପ୍ରେମ। ଜଳେ ପୁଣି ଜଳାଏ ଅବିଶ୍ୱାସର ନିଆଁ, କ୍ଷଣକ ଭିତରେ କିନବିନ କରିଦିଏ ପ୍ରେମର କୋମଳ ପାଖୁଡ଼ା। ମୁଁ ପ୍ରେମିକ, ହେଲେ ମୋ ପ୍ରେମିକା ଆଖିରେ ମୁଁ ଗୋଟାଏ କଳଙ୍କିତ ନାୟକ। ଏ ପାଖରେ ଆଇନ କହୁଛି ମୁକ୍ତି ଦିଅ, ହେଲେ ମୋ ପ୍ରେମିକା କହୁଛି ଫାଶୀ। କଣ କରିବି ମୁଁ? କାହାକୁ ମାନି ନେବି? ନା, ମୁଁ ଆଜି ମୋ ପ୍ରେମିକା ପାଇଁ ଫାଶୀ କୁଣ୍ଡକୁ ଆପଣାଇ ନେବି।
ମାଟିର